ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପଠେଇକି ତାଙ୍କୁ ଅପମାନିତ କରାଇବା, ତାଙ୍କ ସମ୍ମାନକୁ ଆଞ୍ଚ କରାଇବା, ତାଙ୍କ ପତିଆରାକୁ ଢିଲା କରାଇବା, ପାଣ୍ଡିଆନ ଏକ ନମ୍ବର ଦୋଷୀ। ଓଡ଼ିଶାର ଏକ ନମ୍ବର ଘୃଣିତ ବ୍ୟକ୍ତି ହେଉଛି ବିକେ ପାଣ୍ଡିଆନ। ଶୁଣନ୍ତୁ, ଗୋଟେ ଓଡ଼ିଆର ଢଗ ଅଛି ଏବଂ ରାଜନୀତିକ ଢଗ ଅଛି, ଶାସନ ଯାହାର ଆସନ ତାହାର, ଇଏ ଗୋଟେ ଢଗ ଅଛି ଆଗରୁ। ତେଣୁ କଥା ହେଉଛି, ଆମେ ପୂର୍ବ ଆକଳନ କରିଥିଲୁ ବିଜୁ ଜନତା ଦଳ ତାର ଯୋଉ ପ୍ରାର୍ଥୀ ଦେବା, ବିଜୁ ଜନତା ଦଳ ଯୋଉ ଢଙ୍ଗରେ ରଣକୌଶଳ କରିବା, ରାଜନୈତିକ ଗୋଟି ଚାଳନା କରିବା, ଆମେ ପ୍ରଥମରୁ ତାକୁ ତାଙ୍କର ଗନ୍ଧ ବାରିଥିଲୁ। ଏ ବିଜୁ ଜନତା ଦଳ କାହିଁକି ଜୟ ଢୋଲକିଆ ତାଙ୍କର ପ୍ରାର୍ଥୀ ଥାଇ କାହିଁକି ଆଞ୍ଚଳିକ ଦଳ ହିସାବରେ ନବୀନ ପଟ୍ଟନାୟକ ସର୍ବେସର୍ବା, ନହେଲେ ପରୋକ୍ଷ ଭାବରେ ପାଣ୍ଡିଆନ ଭିତରେ ରହିକି ରଣକୌଶଳ କାହିଁକି ଡିକ୍ଲେୟାର କଲେ ନାହିଁ? ଏଇ ଯେଉଁମାନେ ପଲିଟିକାଲ ଆଫେୟାର୍ସ କମିଟିରେ ଅଛନ୍ତି, ଦେବୀ ମିଶ୍ର, ତାପରେ ସେ ଯୋଉ ଆପଣଙ୍କର ବବି ଦାସ ଏବଂ ଯୋଉମାନେ ଥିଲେ, ସେ କାହିଁକି ଗୋଟିଏ ପ୍ରାର୍ଥୀ 7 ଜଣ ମେମ୍ବର ଡିକ୍ଲେୟାର କରିବା କାହିଁକି କଲେନି? ଅତନୁ ସବ୍ୟସାଚୀ ନାୟକ, ଏମାନେ ସବୁ କାହିଁକି ଡିକ୍ଲେୟାର କଲେନି? ତେଣୁକରି କଥା ହେଉଛି, ଯେତେବେଳେ ଆମେ ବାରମ୍ବାର ଆପଣଙ୍କୁ ସେଇ ବିଷୟରେ ଗଣମାଧ୍ୟମରେ ଜଣାଇ ସାରିଥିଲୁ ଯେ ପ୍ରାର୍ଥୀ ଭୁଲ ଦିଆଯାଉଛି, କାହିଁକିନା ସେଠି ଗୋଟେ ଉପନିର୍ବାଚନ ହେଉଛି, ସ୍ଥାନୀୟ ମୁଦ୍ଦା ଅଛି, ଆଞ୍ଚଳିକ ଦଳ ସବୁବେଳେ ଆଞ୍ଚଳିକ ପ୍ରାର୍ଥୀ ଦେବା ଦରକାର, ସେ ସ୍ଥାନୀୟ ପ୍ରାର୍ଥୀ ଦେବାର। ସେତେବେଳେ ରାଜୁ ଢୋଲକିଆ ସେଠିକାର ବିଧାୟକ ଥିଲେ, ସ୍ୱାଧୀନ ବିଧାୟକ, ବିଜୁ ଜନତା ଦଳ ବିଧାୟକ, ମନ୍ତ୍ରୀ ହେଇଥିଲେ ଏବଂ ତାଙ୍କ ପୁଅ ସେଠି 19 ମସିହାରୁ ତାଙ୍କ ସହିତ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଲୋକମାନଙ୍କ ସହ ଜଡ଼ିତ ହେଇ ରହିଥିଲେ। ଜୟ ଢୋଲକିଆ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିର, କିଏ ତାଙ୍କୁ ଦେଲା? ଆମେ କହିଥିଲୁ ସେତେବେଳେ ଦିଲ୍ଲୀରେ ଡିଲ୍ କରିଦେଲେ ପାଣ୍ଡିଆନ। ଆଉ ଯେତେ ପାଣ୍ଡିଆନ ଲୁଚିଲେ, ତାଙ୍କର ଗୋଟେ ଯୋଉ ଦରମା ପାଇକି ଲୋକ ରଖିଛନ୍ତି, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଏମିତି କିଛି ଲୋକ ରଖିଛନ୍ତି, ସେମାନଙ୍କୁ ପଠେଇ ତାଙ୍କ ରଣକୌଶଳ କଲେ। କାହିଁକି ତାଙ୍କ ନାଁରେ ଯୋଉ ଆସିଲା ଯେ ସିଏ ହରେଇ ଦେଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ 147ରୁ 51କୁ ପଳେଇ ଆସିଲେ, ଏବେ ତ 50 ହେଇଗଲା। ତେଣୁ ଏଇ ଘଟଣା ଗୁଡ଼ିକ ଲୋକମାନଙ୍କର ଯୋଉ ସନ୍ଦେହ ହେଲା, ସିଏ କହିଲେ ଯେ ମତେ କଣ କହୁଛ, ନିନ୍ଦା କରୁଛ, ମୁଁ ରୁହ ନବୀନ ପଟ୍ଟନାୟକ ପଠେଇକି ଦେଖେଇଦେବି ତମକୁ। ନବୀନ ପଟ୍ଟନାୟକ ପଠେଇବାର କାରଣ, ନବୀନ ପଟ୍ଟନାୟକ ବୃଦ୍ଧ ଅବସ୍ଥାରେ ଏବଂ ତାଙ୍କର ଅସୁସ୍ଥ ଅବସ୍ଥା ଭିତରେ କାହିଁକି ପଠାଗଲା? ଏବଂ ଆଉ ଗୋଟେ ରୋଚକ ଘଟଣା ଆପଣ ଶୁଣନ୍ତୁ। ଦୀର୍ଘ ବର୍ଷ ହେଲା ଜଣେ ରେଲୱେରେ ଚାକିରି କରି ଆସିକି ବିଜୁ ଜନତା ଦଳ ଭିତରେ ଗୁଡ଼ାଏ IT company ସହିତ ସାମିଲ ଥିଲେ ମନୋଜ ମିଶ୍ର। ସିଏ ଯାଇକି ଏଠି ଷ୍ଟାର ପ୍ରଚାରକ ତାଙ୍କ ନାଁ ଏଇଥର ବାହାରିଥିଲା। ସିଏ ସେଠୁ ରହିକି ରାୟପୁରରେ ଯୋଉ ପାଣ୍ଡିଆନ ରହୁଥିଲେ ତାଙ୍କୁ ଗୋଟି ଚାଳନା କରି ପ୍ରତ୍ୟେକ ଖବର ଦଉଥିଲେ। ଦେବୀ ମିଶ୍ର ଡିଅନ କମ୍ପାନୀର ମାଲିକ ଯିଏ, ସେଇଟା ଠିକ ଢଙ୍ଗରେ ଚଲାଉଛନ୍ତି ନା ନାହିଁ, ସଞ୍ଜୟ ଦାସ ଶର୍ମା ଠିକ ସେ ଚଲାଉଛନ୍ତି ନା ନାହିଁ, ଅତନୁ ଠିକ ସେ ଢଙ୍ଗରେ ଚଲାଉଛନ୍ତି ନା ନାହିଁ, ନା ଅରୁଣ ସାହୁ ମାଂସ ଖାଉଛନ୍ତି ନା ଭୋଜି କରୁଛନ୍ତି ନା ଯୋଉ ରାଜନୀତି କରୁଛନ୍ତି, ଏଇ ସବୁ କଥା ଗୁଡ଼ିକ ଦଡ଼େଇବା ପାଇଁ ସିଏ ତାଙ୍କର ଗୋଟେ ଏଜେଣ୍ଟ ଛାଡ଼ିଥିଲେ। କିଏ? ତା ନାଁ ହେଉଛି ମନୋଜ ମିଶ୍ର। ଦୀର୍ଘ ମନୋଜ ମିଶ୍ର, ନବୀନ ପଟ୍ଟନାୟକ କାଲି ବି ପରଦିନ ଦେହ ଖରାପ ଥିଲା। ଆଦିତ୍ୟ ମହାପାତ୍ର ଯିଏ ଅଛନ୍ତି ନବୀନ ପଟ୍ଟନାୟକର ସରକାରୀ ପ୍ରାଇଭେଟ ସେକ୍ରେଟାରୀ, ଏବଂ ମନୋଜ ମିଶ୍ର ନବୀନଙ୍କୁ ହାତ ଧରିକି ବି ଚଲାଉଥିଲେ, ଇଭିନିଂ ୱାକ୍ ଆଉ ମର୍ଣ୍ଣିଂ ୱାକ୍ କରାଉଥିଲେ ବି ନବୀନ ନିବାସ ଭିତରେ। ତେଣୁ କଥା ହେଉଛି, ଯେତେବେଳେ ବାରମ୍ବାର ବିଜୁ ଜନତା ଦଳର କର୍ମୀମାନେ ଯୋଉ ତ୍ୟାଗ ଏବଂ ଯୋଉ ଝାଳ, ଯୋଉ ପରିଶ୍ରମ କରିବାକୁ ରାଜି ଅଛନ୍ତି, ସାମାଜିକ ଗଣମାଧ୍ୟମରେ ଯୋଉ କାମ କରିବାକୁ ରାଜି ଅଛନ୍ତି, ସାମାଜିକ ଗଣମାଧ୍ୟମରେ ବିଜୁ ଜନତା ଦଳ ପିଲାମାନେ ଯୋଉ ଭଳିଆ ଟସଲ କରିବାକୁ ଯାଉଛନ୍ତି, ଠିକ ସମୟରେ ଯୋଉଦିନ ନବୀନ ପଟ୍ଟନାୟକ ପ୍ରଥମ ଦିନ ରୋଡ ଶୋ କଲେ, ସେଇଦିନ ଯିଏ IT cell ବୁଝୁଥିଲେ, IT ସେଲ୍ଟା ଭାଙ୍ଗି ଦେଇକି ତାଙ୍କର ଅମର ପଟ୍ଟନାୟକ ଆଗ ପଠେଇଦେଲେ, ଯା ମିଶିଯା ବିଜେପିରେ। ଆଉ ଇଏ ଦଳେ ରହିଛନ୍ତି IT ସେଲ୍ର ଆଉ ନା ଠିକ ଢଙ୍ଗରେ ଆସିଲା କ'ଣ ଆମେ ଯୋଉ କାଉଣ୍ଟର କରିବୁ ସେ ବିଷୟରେ ବି ତା ଫେଲ୍ କରିଦେଲେ। ତେଣୁ ଏଥିରେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପଠେଇକି ତାଙ୍କୁ ଅପମାନିତ କରାଇବା, ତାଙ୍କ ସମ୍ମାନକୁ ଆଞ୍ଚ କରାଇବା, ତାଙ୍କ ପତିଆରାକୁ ଢିଲା କରାଇବା, ପାଣ୍ଡିଆନ ଏକ ନମ୍ବର ଦୋଷୀ ପରୋକ୍ଷ ଭାବେ ରହିଲେ। କାହିଁକିନା ସିଏ ଲୋକକୁ ଜଣାଇବ, ବିଜୁ ଜନତା ଦଳ କିଛି ବଚସ୍କରଙ୍କୁ ଏବଂ ତାଙ୍କ ବୋଲକରାକୁ ଜଣାଇବେ ଯେ ଦେଖ, ନବୀନ ପଟ୍ଟନାୟକ ଗଲେ ହିଁ ଭୋଟ ହଉନି ଆଉ, ତେଣୁ ମତେ ଉପରେ ଆଉ ରାଗନି, ମୋ ଉପରେ ଆଉ କେହି ଘୃଣା ଭାବ କରେନି। କିନ୍ତୁ ଗୃହ ଭାବ କହୁଛି, ଗୋଟେ ଗୃହ କହୁଛି, ଓଡ଼ିଶାର ଏକ ନମ୍ବର ଘୃଣିତ ବ୍ୟକ୍ତି ହେଉଛି ବିକେ ପାଣ୍ଡିଆନ। ତେଣୁ ହାରିବାର ଯୋଉ ଯୋଉ ମୂଳ କାରଣ ଗୁଡ଼ା ରହିଲା ଏବଂ ସେଠି ଠିକ ଢଙ୍ଗରେ ଯଦି ପରିଚାଳନା କଲେ, ବାରମ୍ବାର କୋମନା ବ୍ଲକରେ ଏମାନେ ତ ଠିକ ସେ ଏଜେଣ୍ଟ ଦେଇପାରିଲେନି। କୋମନା ବ୍ଲକରେ ଏମାନେ ଛାଡ଼ିକି ପଳେଇ ଆସିଲେ କେମିତି ବିଜେପି ସହିତ ସାଲିସ କରିକି ବିଜେପି ଜିତୁ ବୋଲିକା। ତେଣୁ ଆମକୁ ଏଇନୁ ଜୟ ଢୋଲକିଆ ଯେହେତୁ ଲୋକଙ୍କ ସହିତ ଥିଲେ, ତାଙ୍କ ପିତାଙ୍କ ସହିତ କାମ କରୁଥିଲେ ଏବଂ ଲୋକ ଅନୁଭବ କଲେ ଯେ ଜୟ ଢୋଲକିଆ ଆମ ରାଜନୈତିକ, ସାମାଜିକ ଏବଂ ନୂଆପଡ଼ାର ବିକାଶରେ ସାମିଲ ହେବେ ଏବଂ ବିକାଶକୁ ଆଉ ତ୍ୱରାନ୍ୱିତ କରିବେ ଏବଂ ଶାସନ ଯାହାର ଆସନ ତାହାର ହବ ବୋଲିଆ ସେଇ ବିଚାରଧାରାରେ ନୂଆପଡ଼ାବାସୀ ଜୟ ଢୋଲକିଆଙ୍କୁ ବିଜୟ କଲେ। ତେଣୁ ଜୟ ଢୋଲକିଆକୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ ଜଣାଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।